ବିସ୍ତୀର୍ଣ୍ଣ ଜଳରାଶି, ଚାଲିଛି ନୌକା ପ୍ରତିଯୋଗିତା। ଏହି ମନୋରମ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଲକାନଗିରି ଜିଲ୍ଲାର ସତୀଗୁଡ଼ା ଜଳଭଣ୍ଡାରରେ ଆୟୋଜିତ ହୋଇଛି ଏଭଳି ପ୍ରତିଯୋଗିତା। ମାଲ୍ୟବନ୍ତ ମହୋତ୍ସବରେ ମତ୍ସ୍ୟଜୀବୀଙ୍କୁ ଉତ୍ସାହିତ କରିବା ଲାଗି ଏହା ଆୟୋଜନ କରାଯାଉଛି। ଏଥିରେ ଜିଲ୍ଲାର ବହୁ ମତ୍ସ୍ୟଜୀବୀ ଅଂଶଗ୍ରହଣ କରିଛନ୍ତି। ପ୍ରତିବର୍ଷ କେବଳ ସତୀଗୁଡ଼ା ଜଳଭଣ୍ଡାରର ଆଖପାଖ ମତ୍ସ୍ୟଜୀବୀ ଭାଗ ନେଉଥିବା ବେଳେ ଚଳିତ ବର୍ଷ ସତୀଗୁଡ଼ା ସମେତ ଚିତ୍ରକୋଣ୍ଡା ବନାଞ୍ଚଳର ତିନୋଟି ଓ କାଲିମେଳା ବନାଞ୍ଚଳର ଦୁଇଟି ମତ୍ସ୍ୟଜୀବୀ ଦଳ ପ୍ରତିଯୋଗିତାରେ ସାମିଲ ହୋଇ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି।
ଆମର ଫାର୍ଷ୍ଟ ପୋଜିସନ୍ ଆସିଛନ୍ତି ସରସିମାଲ ଗାଁ ଲୋକ, ଆଉ ସେକେଣ୍ଡ ପୋଜିସନ୍ ଆସିଛନ୍ତି ସିନ୍ଦ୍ରିମାଲ, ଆଉ ଥର୍ଡ଼ ପୋଜିସନ୍ରେ ଅଛନ୍ତି ଚମ୍ପାକାରୀ। ସୋ ତାଙ୍କ ସାଙ୍ଗରେ ସବୁ ଟିମ୍ କିଏ କିଏ ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ବି ଆମେ ଲାଇକ୍ ଅଭିନନ୍ଦନ ଜଣାଇଛୁ।
ପୂର୍ବରୁ 5ରୁ 4 ନୌ ପ୍ରତିଯୋଗୀ ଦଳ ଏହି କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ଏବର୍ଷ କିନ୍ତୁ 12ଟି ଦଳରେ 48 ଜଣ ପ୍ରତିଯୋଗୀ ଚିତ୍ତାକର୍ଷକ ନୌଚାଳନା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସତୀଗୁଡ଼ା ମତ୍ସ୍ୟଜୀବୀ ସମବାୟ ସଂଗଠନର ସୋରିଷମାଳ ମତ୍ସ୍ୟଜୀବୀ ଦଳ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ସିନ୍ଧ୍ରିମାଳ ଓ ଚମ୍ପାଖାରୀ ଦଳ ତୃତୀୟ ସ୍ଥାନ ହାସଲ କରିଛି। ସମସ୍ତ ପ୍ରତିଯୋଗୀଙ୍କୁ ମାଲ୍ୟବନ୍ତ ମଞ୍ଚରେ ପୁରସ୍କୃତ କରିବ ଜିଲ୍ଲା ପ୍ରଶାସନ।
ଫିସରମ୍ୟାନ୍ ମାନେ ପାର୍ଟିସିପେଟ୍ କରିଛନ୍ତି। ସେ ଚିତ୍ରକୋଣ୍ଡାର ମତ୍ସ୍ୟଜୀବୀ ହୁଅନ୍ତୁ, କାଳିମେଳାର ହୁଅନ୍ତୁ କି ସତୀଗୁଡ଼ାର ହୁଅନ୍ତୁ, ସମସ୍ତେ 12ଟା ଟିମ୍ରେ 48 ଜଣ ମତ୍ସ୍ୟଜୀବୀ ଏଇ ନୌକା ରେସ୍ରେ ପାର୍ଟିସିପେଟ୍ କରିଥିଲେ ଏବଂ ଖୁବ୍ ସୁନ୍ଦର ଭାବେ ଆୟୋଜନ କରିଛନ୍ତି ଆମର ଫରେଷ୍ଟ ବିଭାଗ। ଡିଏଫ୍ଓ ମହୋଦୟକୁ ବିଶେଷ ଧନ୍ୟବାଦ ଦେଉଛି।
ତେବେ ଏହି ପ୍ରତିଯୋଗିତା ଆଗାମୀ ଦିନରେ ରାଜ୍ୟସ୍ତରୀୟ ହେବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ ଓ ବନ ବିଭାଗ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.